ରାସ୍ତା ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ କାମ। ବାଲେଶ୍ୱର ଜିଲ୍ଲା ନୀଳଗିରି ପୂର୍ତ୍ତି ବିଭାଗ ରାସ୍ତା ସମ୍ପ୍ରସାରଣ ପାଇଁ ନୀଳଗିରି ବସ୍ଷ୍ଟାଣ୍ଡଠାରୁ ଘାଟଘରସାହି ତଳ ସଡ଼କ ରାସ୍ତା ପାର୍ଶ୍ୱରେ ଥିବା ସରକାରୀ ଜମି ଜବରଦଖଲ ଉଚ୍ଛେଦ କରାଯାଉଛି। ତେବେ ଅନେକ ଦିନ ଧରି ରାସ୍ତା ପାର୍ଶ୍ୱରେ ସରକାରୀ ଜମିକୁ ଜବରଦଖଲ କରିଥିବା ବ୍ୟକ୍ତିଙ୍କୁ ପ୍ରଥମେ ନୋଟିସ୍ କରାଯାଇଥିଲା। ତେବେ ଆଜି ପୂର୍ତ୍ତ ବିଭାଗ ଜେଇ ରମେଶ ସିଂ, ନୀଳଗିରି ତହସିଲଦାର ରଞ୍ଜନ ବେହେରା, ଏନ୍ଏସି ନିର୍ବାହୀ ଯନ୍ତ୍ରୀ ଅକ୍ଷୟ କୁମାର ବଡୁଙ୍କ ସମେତ ନୀଳଗିରି ଆଇଏସି ଗୋପାଳ ଚନ୍ଦ୍ର କର୍ଣ୍ଣ ଉପସ୍ଥିତ ରହି ଜବରଦଖଲ କାମକୁ ସମ୍ପୂର୍ଣ୍ଣ କରିଛନ୍ତି।
ଯେହେତୁ ଆରଆଣ୍ଡବି ବାଲା ଅଛନ୍ତି, ଆମ ଷ୍ଟାଫ୍ ଅଛନ୍ତି, ଇଲେକ୍ଟ୍ରିକ୍ ବାଲା ଅଛନ୍ତି, ତହସିଲଦାର ସାର୍ ଅଛନ୍ତି, ସମସ୍ତେ ପ୍ରେଜେନ୍ସ ଅଛନ୍ତି।
ପୋଲିସ ଫୋର୍ସ କେତେ ପ୍ଲାଟୁନ୍?
ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆଇଏସି ବି ପ୍ରେଜେନ୍ସ ଅଛନ୍ତି।
କିଛି ଲୋକଙ୍କର କିଛି ବିରୋଧ ହେଉଛି ନା?
ନାଇଁ, ବିରୋଧ ନାହିଁ। ଆଗରୁ ନୋଟିସ୍ କରାହେଇଥିଲା ସେମାନଙ୍କୁ। କେତେକ ଲୋକ ବି ସୋମୋଟୋ ଭାଙ୍ଗି ଦେଉଛନ୍ତି ସେମାନେ, ଆଗରୁ କୁହାହେଇଥିଲା। କହିପାରିବେ କେତେ ଫୁଟ ଓସାର ଯେଉଁମାନେ ଆମର ଯେତିକି ନକ୍ସା ଅନୁସାରେ ସରକାରୀ ଜମି ଯେଉଁମାନେ ଅବରୋଧ କରୁଛନ୍ତି, ସେମାନଙ୍କୁ କେବଳ
କୋଉଠୁ ଆରମ୍ଭ ହେବ, କୋଉଠୁ ଶେଷ ହେବ ଜବରଦଖଲ?
ଆମେ କେବଳ ଏନ୍ଏସି ଏରିଆ ଭିତରେ ଆମେ କରୁଛୁ ବର୍ତ୍ତମାନ।
ତେବେ ରାସ୍ତା ପ୍ରଶସ୍ତୀକରଣ ପାଇଁ ରାସ୍ତା ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ କରାଯାଉଥିବା ରହିଛି ସୂଚନା।
ଏନ୍ଏସି ଏରିଆ ଭିତରେ କରାଯାଉଛି। ଆଉ ଏ ଜାଗାରେ ବର୍ତ୍ତମାନ ତହସିଲଦାର ଆଉ ଆପଣଙ୍କର ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ରହିକି ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଇଟା ଇଭିକ୍ସନ୍ କରୁଛୁ।
କେତେ ସାର୍ ଡିଷ୍ଟାନ୍ସର ନିଆଯାଉଛି?
ଡିଷ୍ଟାନ୍ସ ଯାହା ଅଛି ଆମର ମ୍ୟାପ୍ରେ ଅଛି ଆଉ।
ସାର୍, କ'ଣ କିଛି ଅସୁବିଧା ହେଉଛି କି ନା କ'ଣ?
ନା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନି।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।